ହାଇ ଫ୍ରେଣ୍ଡସ୍, ନମସ୍କାର। ଆୟର୍ନ ଆଉ ଦିଆଙ୍କୁ ଭୋଳାବାବା କଲେ ଆଶୀର୍ବାଦ, ସବୁଦିନ ପାଇଁ ତାଙ୍କ ଯୋଡ଼ି ସବୁଦିନ ପାଇଁ ରହିବ। ରାଜଯୋଗ ସିରିଏଲକୁ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଆଜି ରାତି 9:30ରେ ଭୁଲନ୍ତୁ ନାହିଁ। ଯେଉଁମାନେ ଭଲ ପାଉଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦିଆ ଯେତେବେଳେ ବେହୋସ ହୋଇକି ଆୟର୍ନଙ୍କ ପାଖରେ ଅଛନ୍ତି, ସେହି ସମୟରେ ଆୟର୍ନ କହୁଛନ୍ତି, ଭୋଳାବାବା, ଆଉ ତୁମ ତପସ୍ୟା କରିବା ପାଇଁ, ଭାଙ୍ଗିବା ପାଇଁ ବ୍ରତ ବହୁତ କଷ୍ଟ କଲେଣି, ଆଉ ତୁମେ କିଛି ଦିଆଙ୍କ ପାଇଁ କର ପ୍ରଭୁ। ସେହି ସମୟରେ କେହି ଜଣେ ଆସୁଛନ୍ତି ସ୍ତ୍ରୀ ଲୋକ ଆଉ କହୁଛନ୍ତି, ନିଅ, ତାଙ୍କ ବ୍ରତ ଭାଙ୍ଗିଦିଅ। ସେହି ସମୟରେ ଆୟର୍ନ କହୁଛନ୍ତି, ନା, ଇଏ ତୁମ ପାଇଁ ଥିଲା, ନା ତମେ ପିଇଦିଅ। ନା, ତମ ପାଇଁ ଭୋଳା ବାବା ପଠେଇଛନ୍ତି, ମୋର କିଛି ଆବଶ୍ୟକତା ନାହିଁ, ତମେ ଦୁଇ ଜଣ ଯାକ ଏଥିରେ ବ୍ରତ ଭାଙ୍ଗିଦିଅ। ଏହି ସମୟରେ ଦିଆଙ୍କୁ ପିଆଇ ଦେଉଛନ୍ତି ଆୟର୍ନ ଆଉ କହୁଛନ୍ତି, ତମ ଯୋଡ଼ି ସଦା ସର୍ବଦା ରହିଥାଉ କହିକି ଏମିତି ଠାକୁର ଆଶୀର୍ବାଦ ଯେତେବେଳେ କରିକି ଯାଉଛନ୍ତି, ଆୟର୍ନ ଯେତେବେଳେ କହୁଛନ୍ତି, ନା, ଆମ ଯୋଡ଼ି ସେମିତି କହିଲା ବେଳକୁ ସେଠାରୁ ଉଭାନ ହୋଇଯାଇଛନ୍ତି। ଆଉ ଦେଖିକି ଆୟର୍ନ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆପଣମାନଙ୍କୁ ଏବେ କ'ଣ ଲାଗୁଛି? ସତରେ କ'ଣ ଭୋଳା ବାବା ଆୟର୍ନ ଆଉ ଦିଆଙ୍କୁ ଆଶୀର୍ବାଦ କରିବେ ସବୁଦିନ ପାଇଁ ଏକାଠି ରହିବା ପାଇଁ? ଏପଟରେ ବହୁତ ଚେଷ୍ଟା କରି ଯେତେବେଳେ ଦିଆ ଆସିକି ପାହାଚ ଚଢ଼ୁଛନ୍ତି, ହାଲିଆ ହେଇଯାଇଛନ୍ତି ବ୍ରତ ସମାପନ କରିବା ପାଇଁ ଫୁଲ ଧରିକି, ସେସବୁ ଦେଖିକି ଆୟର୍ନ ଯାଇକି ଉଠେଇକି ଆଣୁଛନ୍ତି। ଏସବୁ ତାଙ୍କ ଭାଉଜ ଦେଖିକି କହୁଛନ୍ତି ଯେ, ଦେଖୁଛ ସିଦ୍, କେମିତି ଭାଇ ସବୁବେଳେ ଦିଆଙ୍କୁ ହେଲ୍ପ କରିବା ପାଇଁ ପହଞ୍ଚି ଯାଉଛନ୍ତି। ତାପରେ ସିଦ୍ କହୁଛନ୍ତି, ନା, ଭାଇ ତ ମୋତେ ସବୁବେଳେ ଭଲ କଥା କୁହନ୍ତି ଆଉ ତାଙ୍କ କଥା ଶୁଣୁନାହାନ୍ତି। ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ସତରେ କ'ଣ ଆୟର୍ନ ଦିଆଙ୍କ ଯୋଡ଼ି ଠାକୁର ବନେଇଛନ୍ତି ଆଉ ଠିକ୍ ତାଙ୍କ ଯୋଡ଼ି ସବୁଦିନ ପାଇଁ ରହିବ? ଆଉ ସିଦ୍ କ'ଣ ଭୁଲ ବୁଝିବେ ଆୟର୍ନ ଆଉ ଦିଆଙ୍କୁ ଦୁଇ ଜଣଙ୍କୁ?